ହଁ ଫ୍ରେଣ୍ଡସ୍, welcome କରୁଛି ଆଉ ଏକ ଖତରନାକ ମିନି ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ବହୁତ ମଜାଦାର ହେବାର ଅଛି। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସକାଳୁ ଉଠୁ ଉଠୁ ପ୍ରଥମେ ବର୍ଷା ଠାରୁ ଆରମ୍ଭ। ବର୍ଷା ଦେଖି ମୋ ମୁଣ୍ଡ ଖରାପ, କାହିଁକିନା ଏନି ଟାଇମ୍ ବର୍ଷା। ତ ବର୍ଷା ସାରିଲା ପରେ ମୁଁ ବ୍ରସ୍ କରିନେଲି, ତା ପୁଣି ପିଣ୍ଡାରେ ବସି, କାହିଁକିନା ତଳକୁ ଯିବି ମାନେ ଭେଦିଯିବି। ତ ବ୍ରସ୍ କରିସାରିକି ସାଙ୍ଗେ ସାଙ୍ଗେ ମୁଁ ମୁହଁ ଫୁହଁ ପୋଛିକି ଫ୍ରେଶ୍ ହେଇଗଲି। ତ ଫ୍ରେଶ୍ ହେଇସାରିଲା ପରେ ତାପରେ ଦେଖିଦେଲି ଟିକେ ପାଗ ଟିକେ ଭଲ ହେଇଛି। ତ ତାପରେ ମୁଁ ବାହାରିଗଲି ବଜାର। ତ ବଜାର ଯିବା ବେଳେ ଦେଖିପାରୁଥିବେ କେଡ଼େ ସୁନ୍ଦର ଦିଶୁଛି ରାସ୍ତା। ବାକି ବାଡ଼ି ପଟର ଦୃଶ୍ୟ ଦେଖିପାରୁଥିବେ କେତେ ନିଆରା ହେଇଛି। ତ ବାଡ଼ି ପଟର ଦୃଶ୍ୟ ଦେଖି ସାରିଲା ପରେ ମୁଁ ମୋ ଡ୍ୟୁଟି ଷ୍ଟାର୍ଟ କରିନେଲି। ପ୍ରଥମେ ଡ୍ୟୁଟି ଷ୍ଟାର୍ଟ ହେଲା ଝାଡ଼ୁ ମରା ଠାରୁ। ତ ଝାଡ଼ୁ ମରା ସରିଲା ପରେ ଦେଖିଲା ବେଳକୁ ପିଇବା ପାଇଁ ପାଣି ନାହିଁ। ତ ପିଇବା ପାଇଁ ପାଣି ଆଣିବା ପାଇଁ ରେଡ଼ି ହେଇଗଲି। ତ ପିଇବା ପାଣି ଆଣି ସାରିଲା ପରେ ମୋର ଗୋଟେ ଅର୍ଡ଼ର ଆସିଗଲା, ଗୋଟେ ପାର୍ସଲ୍ ଯିବ ବେକେରୀ ଦୋକାନ, ମାନେ ପାଉରୁଟି ଦୋକାନ। ତ ପାଉରୁଟି ଦୋକାନକୁ ମୁଁ ମୋ ପାର୍ସଲଟା ଲୋଡ଼୍ କରିସାରିକି ବାହାରି ପଡ଼ିଲି। ତ ବାଟରେ କିଛି ସମୟ ପରେ, 5 ମିନିଟ୍ ପରେ ଯାଇକି ପହଞ୍ଚିଗଲି ବେକେରୀ ଦୋକାନ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ବେକେରୀ ଦୋକାନ, ମାନେ ପାଉରୁଟି ଦୋକାନ। ତ ଏଠି ମୁଁ ପାର୍ସଲଟା ଡେଲିଭରି କରିସାରିଲା ପରେ ମୁଁ ଫେର ରିଟର୍ଣ୍ଣ ଆସିଲି ଆମ ଦୋକାନକୁ। ମୁଁ ଘରକୁ ଯାଇଥିଲି ଖାଇବାକୁ ଆଣିବାକୁ। ତ ଖାଇବାକୁ ଆଣିଲା ବେଳେ ବାଟରେ ଦେଖିଲା ଫେର ବର୍ଷା। ମଣିଷ କରିବ ତ କରିବ କ'ଣ? ଆଜି ଏନି ଟାଇମ୍ ବର୍ଷା ହେଉଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କହିବେ। Bye bye.